ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ମୁଁ ବି ମିତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ବାସୁଦେବପୁର ବ୍ଲକରେ ଏବଂ ପୌରପାଳିକାରେ ଥିବା 12ଟି କଲେଜରୁ 77 ଜଣ ଛାତ୍ରୀମାନେ ଯୋଗଦାନ କରିଥିଲେ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଡ଼ିଓ ଶ୍ରୀଯୁକ୍ତ ସତ୍ୟଜିତ ରାଉତ, ବାସୁଦେବପୁର ତହସିଲଦାର ଶ୍ରୀଯୁକ୍ତ ସୌଭାଗ୍ୟରଞ୍ଜନ ପଣ୍ଡା, ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମାନସ କୁମାର ଦଣ୍ଡପଟ, ଦୈତାରୀ ବେହେରା, ଅମିୟ କୁମାର ପାଣିଗ୍ରାହୀ, ପ୍ରଦୀପ କୁମାର ସେଠୀ, ଗୌତମ ବେହେରା, ବାଦଲ କୁମାର ନାୟକ, ଅଶୋକ କୁମାର ଦାସଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜିକା ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଇଟା ଆମମାନଙ୍କ ପାଇଁ ବହୁତ ବିଶେଷ ଫଳ ରହିଲା, ଯେହେତୁ ଆମେ କଲେଜ ଷ୍ଟୁଡେଣ୍ଟ ଅଛୁ ଆଉ ଆମ ଏଜ୍ଟା ହେଉଛି 17ରୁ 18 ଭିତରେ। ଆଉ ଆମେ ହେଉଛୁ ଆଜିକାଲିକାର ଡେଭଲପିଂ ଟେକ୍ନୋଲୋଜି ଆଉ ଆସିବା ଇଣ୍ଡିଆର ଫ୍ୟୁଚର୍। ଆଉ ଆମ କଣ୍ଟ୍ରି ପାଇଁ, ଆମ କଣ୍ଟ୍ରିର ଆଜିକାଲି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସେଇଟା ହେଉଛି ଭୋଟିଂ। ଯେହେତୁ ଆମେ ଭୋଟିଂ ଦ୍ୱାରା ଆମେ ଆମ ନିଜର MLA ହଉ କି ଚିଫ୍ ମିନିଷ୍ଟର ହଉ କି ପ୍ରାଇମ୍ ମିନିଷ୍ଟର, ସମସ୍ତଙ୍କୁ ସିଲେକ୍ଟ କରିପାରିବା with our own opinion, and it is mentioned in the constitution that every citizen that gets the age of 18, they have the right to vote according to their will. ଆଉ ଆମେମାନେ ଏଇନା ଯଦି ଶିଖିବୁ, ଆମ ଏଜ୍ ଗ୍ରୁପ୍ ପିଲାମାନଙ୍କୁ ଯାଇକି, ସେ କଲେଜ ଷ୍ଟୁଡେଣ୍ଟ ହଉ କି ସ୍କୁଲ ଷ୍ଟୁଡେଣ୍ଟ ହଉ, ଆମେ ତାଙ୍କୁ ଯାଇକି ଶିଖେଇ ପାରିବୁ। ତ ସମସ୍ତଙ୍କ ନାଁଟା ଭୋଟର ଲିଷ୍ଟ ଭିତରେ ଆସିବ ଆଉ ସମସ୍ତେ ଆମ ଏଜ୍ ଗ୍ରୁପ୍ ପିଲା ଆଜିଠୁ ନେଇକି ସମସ୍ତଙ୍କର ସେମାନେ ଭୋଟ୍ କରିପାରିବେ, because every vote counts.
ଏଇଟା ହେଲା ଗୋଟେ ମୁଁ ବି ମିତା କାର୍ଯ୍ୟକ୍ରମ ଗୋଟେ ବହୁତ ବଡ଼ ସୁଯୋଗ ଆମ ପାଇଁ ଯେ ଆମମାନେ ଆମର ବି ଏଜ୍ରେ ବହୁତ ଝିଅ ଅଛନ୍ତି, ସେମାନେ ଏଜୁକେଟେଡ଼ ନୁହନ୍ତି। ସେମାନେ ବି 18-19 ବର୍ଷ ଅଛନ୍ତି, ସେମାନେ ବି ଜାଣିନାହାନ୍ତି ଭୋଟଟା କ'ଣ, ଆମେ ଭୋଟ ଦେବା, ଆମେ କାହିଁକି ଦେବା, ଆମେ ଦେବା ନାହିଁ। ଏଇଟା ଗୋଟେ ସେମାନଙ୍କର ଗୋଟେ ଭୁଲ ମାନସିକତା, ଗୋଟେ ଭୁଲ ଚିନ୍ତାଧାରା। କିନ୍ତୁ ଆମେମାନେ ତାଙ୍କୁ ସହଯୋଗ କଲେ ସେମାନେ ମଧ୍ୟ ଭୋଟ ଦେଇପାରିବେ। ଆମେମାନେ ଯାହାକୁ ଶିକ୍ଷା ଦେଇ ଯେଉଁ ପ୍ରୋସେସ୍ରେ ଆମେ ଭୋଟ ମାନେ ଆଇଡେଣ୍ଟି କାର୍ଡ଼, ଭୋଟର କାର୍ଡ଼ କରିପାରିବା, ସେମାନେ ମଧ୍ୟ ସେମାନେ କାଢ଼ିପାରିବା। ଆମେ ମଧ୍ୟ ଏଜୁକେଟେଡ଼ ହେଲେ ଆମ ପରିବାର ମଧ୍ୟ ଏଜୁକେଟେଡ଼ ନାହାନ୍ତି। ଆମ ପରିବାରରେ ବି ବହୁତ ଲୋକ ଅଛନ୍ତି ଯେ ସେମାନେ ଭୋଟର କାର୍ଡ଼ ଜାଣିନାହାନ୍ତି, ଭୋଟ ବିଷୟରେ କିଛି ଜାଣିନାହାନ୍ତି। ତ ଏଇଟା ଗୋଟେ ପ୍ରୋଗ୍ରାମ ଏମିତି ଯେ ଆମେ କାହିଁକି ଆମେ ଶିଖିଲେ ଭୋଟ ଆମ ନାଁଟା ଲିଷ୍ଟରେ ଆସିବ। ଆମେ ଧର ଛଅ ଜଣଙ୍କର ଭୋଟର କାର୍ଡ଼ କଲୁ, ସେମାନେ ଛଅ ଜଣ ଆଉ ଛଅ ଜଣଙ୍କର କରିବେ। ତ ଏମିତି ପ୍ରସାରିତ ହେଇକି ସାରା ଭାରତ ସାରା ଲୋକମାନେ ଭୋଟର କାର୍ଡ଼ କରିବେ। ତ ମୁଁ ବହୁତ ଖୁସି ଅଛି ଯେ ମୁଁ ସିଲେକ୍ଟ ହେଇଛି ମିତା କାର୍ଯ୍ୟକ୍ରମ ଦେଖିକି। ଧନ୍ୟବାଦ।
ଆମର ଆଜି ଶିକ୍ଷାଟି ହେଲା ମୋ ମିତା ଯୋଜନା ମାଧ୍ୟମରେ ଆମେ ଅନେକ କିଛି ଶିଖିବାକୁ ପାଇଲୁ। ଆମେ ଏଇ ଯେଉଁ ଲୋକମାନେ, ଆମ ଘରର ରିଲେଟିଭ୍ ମାନେ, ସାଙ୍ଗସାଥିମାନେ ଭୋଟ ଦେବା ଅଧିକାରରୁ ବଞ୍ଚିତ ରହୁଛନ୍ତି। ଏଇ ଯେଉଁ ଯୋଜନାଟି ହେଲା, ଏହା ମାଧ୍ୟମରେ ଆମେ ଅନେକ ଭୋଟର ମାନେ ଦିଗଟାକୁ ଆଗକୁ ଆଗେଇ ନେବୁ। ଯେଉଁମାନେ ବଞ୍ଚିତ ରହୁଛନ୍ତି ଭୋଟ ଦେବା ଅଧିକାର, ସେମାନଙ୍କୁ ଆମେ ଭୋଟ ଦେବା ଅଧିକାରରୁ ବଞ୍ଚିତ ରଖିବୁ ନାହିଁ। ଅନ୍ୟ କିଛି ଅଧିକ ଅଛି ଶିଖେଇବୁ, ଆମେ କରିବୁ, ଆମ ନିଜର ସାଙ୍ଗସାଥିମାନଙ୍କର, କଲେଜର ଦିଦି ଓ ଭାଇ ଭଉଣୀମାନଙ୍କର, ସେମାନଙ୍କର ବି କରିବୁ। କରିବା ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆଗକୁ ଆଗେଇ ମୁଁ ବି ଜଣେ ବି ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଆମ ସାଙ୍ଗସାଥି ହୁଅନ୍ତୁ, ଜଣେ ବି ଭୋଟ ଦେବା ଅଧିକାରରୁ ବଞ୍ଚିତ ରହିବେ।
ଆଜିର ଏ କାର୍ଯ୍ୟକ୍ରମ ବହୁତ ହି ସ୍ପେଶାଲ। ଆମର ଏଇଟା ଏ ଗଭର୍ଣ୍ଣମେଣ୍ଟ ଏଇଟା ତିଆରି କରିଛନ୍ତି କ'ଣ ପାଇଁ? କାରଣ ଆମେ ସବୁ ମିଶିକି ଯେମିତି ଆମେ ଛୁଆ ଗୁଡ଼ା ଆଜିକାଲିର ନେସନ୍ ମାନଙ୍କର ନୂଆ ଲୋକ, ନୂଆ ଆସିଛନ୍ତି, ସବୁ ୟଙ୍ଗଷ୍ଟର୍ସ ଗୁଡ଼ା, ସେମାନେ ଆମେ ସମସ୍ତଙ୍କୁ ଆୱେୟାର କରିବା, ଏନକରେଜ୍ କରିବା, ଇଲେକ୍ସନକୁ କେମିତି ଭୋଟ୍ କରିବେ ଆଉ ସମସ୍ତଙ୍କୁ କହିବେ କି କେମିତି ଭୋଟ୍ର ପ୍ରୋସେସ୍ ହେଉଛି, ସେସବୁଥିରେ ଆମେ ତାଙ୍କୁ ହେଲ୍ପ କରିବୁ। ସେଥିପାଇଁ ଏଇ କାର୍ଯ୍ୟକ୍ରମ ଆଜି ଆମର ହେଇଛି। ଯେହେତୁ ଆମର ଏଇ ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କରିଛି ଏସବୁ ଏତେ କାର୍ଯ୍ୟକ୍ରମ କରିବା ପାଇଁ, ତାହେଲେ ଆମର ହେଉଛି ମେନ୍ ଡ୍ୟୁଟି ହେଉଛି ଆମେ ସମସ୍ତଙ୍କୁ କେମିତି ଏଇଟାକୁ ଆୱେୟାର କରିବୁ, ଏସବୁ ଜିନିଷକୁ ତାଙ୍କୁ କହିବୁ ଯେ ଏଇଟା ଆମେ କେମିତି କରିପାରିବୁ। ଆଉ ଏହା ଭିତରେ ଆମେ ଅନ୍ୟମାନେ କଲେଜକୁ ଯାଇକି ଅନ୍ୟମାନଙ୍କୁ କହିବୁ ଯେ ଏଇଟା ବି କେଇ ପ୍ରୋସେସଟା ହେବ। ଆମର ମେନ୍ ଆଇଡ଼ିଆ ହେଉଛି ଏଇଟା କରିବାର କି ନିଜକୁ ଛଡ଼ା ଆମେ ଅନ୍ୟମାନଙ୍କୁ କେମିତି ଏଇଟାକୁ କରିବୁ, ଭୋଟ୍ କରିବାକୁ କେମିତି।